କୋରାପୁଟ ମାଲକାନଗିରି ଅଞ୍ଚଳ जो ନକ୍ସଲ ମୁକ୍ତ ହେଲା ପରେ ଆମର DGP Odisha ସାଇଡ଼ରୁ ଆମକୁ ଷ୍ଟର୍ନ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି କି ଏ ଏରିଆକୁ ନଶା ମୁକ୍ତ ବି କରାଯିବ। ଆଉ ତା ପାଇଁ ସବୁ ଜିଲ୍ଲାରେ ଆଣ୍ଟି ନାର୍କୋଟିକ୍ ଟାସ୍କ ଫୋର୍ସ ଗଠନ ହେଇଛି। ଆମର DG crime ତାର ଡେଲି ମନିଟରିଂ କରୁଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି କି କାଲି ଜୋଲାପୁଟ ଏରିଆରେ ଗୋଟେ ଆଇଲ୍ୟାଣ୍ଡରେ କୋରାପୁଟ SPର ନେତୃତ୍ୱରେ ଏକ ବହୁତ ସଫଳ ରେଡ୍ ହେଇଥିଲା, जो precise intelligence input କୋରାପୁଟ district police ପାଇଲା। ତାପରେ ଭାରୀ ମାତ୍ରାରେ ହଶିଶ ଅଏଲ୍ और ଗାଞ୍ଜା ଜବ୍ତ ହେଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁ ମୋର୍ ଦେନ୍ 200 କ୍ରୋର୍ସ ଅଛି। ସେତେବେଳେ ଯେଉଁ ରେଡ୍ ହେଲା, ସେତେବେଳେ ଯେଉଁ ତାର ମାଷ୍ଟର ମାଇଣ୍ଡ ଥିଲା, ସେମାନେ ଡେନ୍ସ ଜଙ୍ଗଲ और ରିମୋଟ୍ ଟେରେନ୍ର ଫାଇଦା ନେଇକି ଖସି ଯାଇଥିଲେ। ତାପରେ କଣ୍ଟିନ୍ୟୁସ୍ 30 ଆୱାର୍ସ ଆମର କୋରାପୁଟ ସାଇଡ଼ରୁ ମଲ୍ଟିପଲ୍ ଟିମ୍ର ଗଠନ କଲା ପରେ କ୍ୟାସୋ ଅପରେସନ୍ ଚାଲ ରହା। ପୁରା ଆଇଲ୍ୟାଣ୍ଡକୁ ଛଅ ସେକ୍ଟରରେ ବଣ୍ଟା ହେଲା। ଯେତେ ବି ଫେରି ଏକ୍ଜିଟ୍ ପଏଣ୍ଟ ଥିଲା, ତାକୁ ଆଇଡେଣ୍ଟିଫାଇ करके सील କରା ହେଲା। ड्रोन रा सहायता ନିଆଗଲା और कंटिन्यूस 30 आवर्स रा एफर्ट ପରେ ଏବେ କୋରାପୁଟ ପୁଲିସ ଦ୍ୱାରା ସବୁ ସିଣ୍ଡିକେଟ୍ ମେମ୍ବର ଗିରଫ ହେଇଯାଇଛନ୍ତି, ତାକୁ ଆରେଷ୍ଟ କରାହେଇଛି। ତାଙ୍କର जो मेन किंग पिन या कुक या मेन सिंडिकेट लीडर, ତାଙ୍କର ନାମ ଅଛି ଏଲେନ୍ ଜୟରାଜ। ସେ କେରଲା ଷ୍ଟେଟ୍ର ନିବାସୀ। और जो अलगा सिंडिकेट मेंबर ଅଛନ୍ତି, ସେ ଅଛନ୍ତି କିରଣ ଆନନ୍ଦ और ବିଟୁ, ଏମାନେ ବି କେରଲାର ନିବାସୀ। ଦୁଇ ଜଣ ଲୋକାଲ ଲୋଜିଷ୍ଟିକ୍ସ ପ୍ରୋଭାଇଡର, ତାଙ୍କର ନାମ ଲାଇଚନ ଖିଲୋ और ସାଧୁ ପାଙ୍ଗି, ଏମାନେ ବି ପୁଲିସ ଆଙ୍କୁ ବି ଧରିବାକୁ ସଫଳ ହେଇଛି। और ଏ ଅପରେସନରେ ବହୁତ ଭାରୀ ମାତ୍ରାରେ ସୋଫିଷ୍ଟିକେଟେଡ୍ ମେଟେରିଆଲ, ଜେନେରେଟର, ପାଇପ୍ସ जो सीज ହେଇଛି। ଏ जो ସିଣ୍ଡିକେଟ୍ ମେନ୍ କିଙ୍ଗ ପିନ୍ जो ଅଛନ୍ତି ଜୟରାଜ, ଏ ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ और अलगा अलगा जगह चेक करके पूरा प्रोसेस ଶିଖିଲେ କି କେମିତି ହଶିଶ ଅଏଲ୍ର ନିର୍ମାଣ ହେବ। ତାଙ୍କୁ ଏମାନେ ଆରମ୍ଭରେ ହିଟିଂ କରନ୍ତି, ତାପରେ ଫର୍ମେଣ୍ଟେସନ୍, ସ୍ଲୋ କୁଲିଂ ପ୍ରୋସେସ୍ करके ତାଙ୍କର ପ୍ଲାନିଂ ଥିଲା କି ଏତା ଭାରୀ ମାତ୍ରାରେ ହଶିଶ ଅଏଲ୍ ଏଠୁ ମ୍ୟାନୁଫ୍ୟାକ୍ଚର करके ସ୍ମଗଲିଂ କରିବେ। ଏ ର୍ୟାକେଟ୍ରେ और କିଛି ଲୋକ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ଏବେ କଣ୍ଟିନ୍ୟୁସ୍ ଚଢ଼ାଉ ଚାଲିଛି, because ଏ କେସ୍ରେ ବହୁତ ଭାରୀ ମାତ୍ରାରେ ଆମାଉଣ୍ଟ ଅଛି और interstate coordination and ramifications ଏ କେସ୍ରେ ଥିବ। ଏ କେସ୍ରେ ଗୋଟେ ଆମର ହେଡ଼କ୍ୱାର୍ଟର ନିର୍ଦ୍ଦେଶରେ SIT ଗଠନ କରାହେଇଛି, जो कि ନିଜେ କୋରାପୁଟ SP ତାର ନେତୃତ୍ୱ କରିବେ। ଆମେ ଏ ମୁଦଲା ମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ, କିନ୍ତୁ ଆମେ ତାକୁ ରିମାଣ୍ଡକୁ ଆଣିବୁ, because ଆମକୁ और ଇନଭେଷ୍ଟିଗେସନ୍ और ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିବାର ଅଛି। ଆମେ କ୍ରାଇମ୍ ସିନ୍ ସିମୁଲେସନ୍ କରିବୁ, ଏମାନଙ୍କୁ ଆଉ ଥରେ ସ୍ପଟ୍ରେ ଆମକୁ ନେଇକି ଯିବାକୁ ପଡ଼ିବ। ସେଟା ବି ଆମେ ଆମର ପ୍ରାୟୋରିଟିରେ ଆଜି, କାଲି, ପରଦିନ ଭିତରେ ଆମେ କରିବୁ। ଏ କେସ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଏକ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି, ତା ଉପରେ ଆମେ ଫୋକସ୍ କରିବୁ। ମୋବାଇଲ ଗୁଡ଼ା ସିଜ୍ ହେଇଛି, ତାଙ୍କର ଫରେନ୍ସିକ୍ ଯାଞ୍ଚ ଆମର ଟପ୍ ପ୍ରାୟୋରିଟିରେ ଏବେ ରହିବ। और ସବୁରୁ ଇମ୍ପୋର୍ଟାଣ୍ଟ जो ଅଛି କି ଫରୱାର୍ଡ଼ ଲିଙ୍କେଜ୍, କି ଏତା ଭାରୀ ମାତ୍ରାରେ जो ନିର୍ମାଣ କରୁଥିଲେ ହଶିଶ ଅଏଲ୍ର, ଏମାନେ କୋଉଠି କୋଉଠି ଯାକୁ ନେଇକି ଯାଇଥାନ୍ତେ, ଆମକୁ କିଛି କ୍ଲୁ ମିଳିଛି। और ତା ପାଇଁ ଆମେ ମଲ୍ଟିପଲ୍ ରେଡ୍ସ ଆମ ଦ୍ୱାରା ଏବେ ବି ଚାଲିଛି ରେଡ୍ और ଆଗାମୀ ଦିନରେ ବି କରାଯିବ। କୋରାପୁଟ ମାଲକାନଗିରିରେ ବି ରେଡ୍ ହେବ और କିଛି ଅଲଗା ଷ୍ଟେଟ୍ସରେ ବି ଆମେ ଆଗାମୀ ଦିନରେ ରେଡ୍ କରିବୁ। ଆପଣ ମାଧ୍ୟମରେ ମୁଁ ଏ ବି କହିବାକୁ ଚାହିଁବି କି ଇଣ୍ଟେଲିଜେନ୍ସ ଏ जो ଆସିଲା ଏ ଅପରେସନର, ସେଟା ବହୁତ ସଟିକ और ଇମ୍ପୋର୍ଟାଣ୍ଟ ଥିଲା। और ଆମେ ଆପଣ ମାଧ୍ୟମରେ ପବ୍ଲିକକୁ ବି ଅପିଲ କରୁଛୁ କି ଆଗାମୀ ଦିନରେ ଆମର ନଶା ବିରୋଧୀ ଅଭିଯାନ ବହୁତ ଆମେ ଫୋକସ୍ଡ ୱେରେ କରିବୁ और ଯାହା ପାଖରେ ଏ ଅନୁସାର जो ବି ଇନଫର୍ମେସନ୍ ଅଛି, କାଇଣ୍ଡଲି ପୁଲିସକୁ ସେୟାର କରିବେ, because ଆମେ ଏ କେସ୍ରେ ବିଲକୁଲ ଜିରୋ ଟଲରେନ୍ସ ରଖିବୁ। ଫ୍ୟୁଚରରେ ଗାଞ୍ଜା କଲ୍ଟିଭେସନ୍ ହଉ, ସ୍ମଗଲିଂ ହଉ, ଆମେ ଜିରୋ ଟଲରେନ୍ସ ରଖିବୁ। କାହାର ବି ଏଠି ସମ୍ପୃକ୍ତି ଆମେ ପାଇଲୁ, ଆଇନ ଅନୁସାର ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ସାଇଣ୍ଟିଫିକ୍ ମେଥଡ଼ ଏମାନେ ୟୁଜ୍ କରୁଛନ୍ତି, ମାନେ ଜର୍କନ ଜାର ହଉ, ତାଙ୍କର ହିଟ୍ ସୋର୍ସ ଅଛି, ଇଲେକ୍ଟ୍ରିସିଟି ପାଇଁ ଜେନେରେଟର ସିଜ୍ ହେଇଛି। ଫାର୍ଷ୍ଟ ଏମାନେ ଗୋଟେ କେମିକାଲ ଅଛି ଆଇସୋପ୍ରୋପାଇଲ ଆଲକୋହଲ, ତାକୁ ୟୁଜ୍ କରି ଏମାନେ ଫର୍ମେଣ୍ଟେସନ୍ କରନ୍ତି, ତାପରେ ତାକୁ ବଏଲିଂ करके ଡିଷ୍ଟିଲେସନ୍ କରନ୍ତି, କଣ୍ଟ୍ରୋଲ୍ଡ କୁଲିଂ करके ତାକୁ ଫାଇନ୍ ଟ୍ୟୁନ୍ କରନ୍ତି। ତାପରେ ତାର ପୋଟେନ୍ସି ବଢ଼ାଇବା ପାଇଁ ତାର ଗୋଟେ କେମିକାଲ କମ୍ପାଉଣ୍ଡ ରହେ जो हमारा ଗାଞ୍ଜା ଭିତରେ ଡାଇହାଇଡ୍ରୋକ୍ୟାନାବିନୋଲ, ତାଙ୍କର ପୋଟେନ୍ସିକୁ ବଢ଼ାଇବା ପାଇଁ ଏମାନେ ପ୍ରୟାସ କରନ୍ତି। ତା ପାଇଁ ତାର ମାର୍କେଟ ଭ୍ୟାଲ୍ୟୁ ଗାଞ୍ଜା ମୁତାବିକ ମାର୍କେଟ ଭ୍ୟାଲ୍ୟୁ ବହୁତ ଅଧିକା ହେଇଯାଏ और because transportation B easy ଅଛି और ଫାଇନାନ୍ସିଆଲ जो ବେନିଫିଟ୍ ତାର ଅଧିକା ହୁଏ, ତା ପାଇଁ ଏମାନେ।